ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। କିନ୍ତୁ ମୁଁ ଏଠି କିଛି ବି ଭଲରେ ନାହିଁ, କାହିଁକିନା ନାନୁର ଦେହ ଜମାରୁ ଭଲ ନାହିଁ। ତା ଦେହ ଏଯାଏଁ ଠିକ୍ ହେଇନି। ତ କାଲି ମୁଁ କହୁଥିଲି ନା, ଟିକେ ଟିକେ ତା'ର କମିଛି କମିଛି। ତ କମିଥିଲା, ତାକୁ ପୁଣି ରାତି 12ଟା ଏମିତି, 12ଟା ହେଇନଥିଲା, 11ଟା ଏମିତି ବେଳକୁ ତା ଦେହ ପୁଣି ବହୁତ ତାତିଗଲା। ତାକୁ ପୁରା ଜ୍ୱର ପଳେଇ ଆସିଲା। ତାପରେ ତାକୁ ଉପରେ ମୁଣ୍ଡ ଓଦା କପଡ଼ା ଏସବୁ ଦେଇକି ତାର ଜ୍ୱରଟା ଟିକେ କମିଗଲା। ସକାଳୁ ଉଠିଲା ବେଳୁ ଆଉ ଜ୍ୱର କିଛି ନାହିଁ, ତାର ଦେହ ପୁରା ଥଣ୍ଡା ହେଇଯାଇଥିଲା। ତ ସେଥିଲାଗି ତାକୁ ଆଜି ମୁଁ ଆଉ ସ୍କୁଲ ନେଇନି, ତାକୁ ଘରେ ରେଷ୍ଟ ନେଇକିନା ମୁଁ ସ୍କୁଲ ପଳେଇଗଲି। ତ ସ୍କୁଲରୁ ଆସିଲା ପରେ ମୁଁ ଦେଖିଲି ତା ହାତ ଗୁଡ଼ା ସବୁ ମାନେ କେମିତି ସବୁ ଫୁକା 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 ହେଇଯାଇଛି। କଣ ଦେଖାଯାଉଛି କି ନାହିଁ ମୁଁ ଜାଣିନି ଆହୁରି। ତ ଦେଖାଯାଉନି ଆପଣମାନଙ୍କୁ, ବାକି ତାର ହାତ ସାରା ବହୁତ ଡଟ୍ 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 କେମିତି ହେଇଯାଇଛି ସବୁ ଦେଖିପାରୁଥିବେ, ଦେଖାଯାଉଛି ମଧ୍ୟ ଲାଇଟଲି ଏସବୁ। ତ କେମିତି ଗୋଟେ ହେଇଯାଇଛି ଆଉ ତାର ଏଇ ପାପୁଲି ଗୁଡ଼ାକରେ ମଧ୍ୟ ହେଇଯାଇଛି। ତ ମୋତେ ଡର ମାଡ଼ୁଥିଲା କି ସେଇଟା ଚିକେନ୍ ଫକ୍ସ ନା କ'ଣ, କିନ୍ତୁ ବୋଉ ତ କହୁଛନ୍ତି ଚିକେନ୍ ଫକ୍ସ ନୁହଁ, ସେଇଟା ଘିମିରି। ତ ମୋତେ କାହିଁକି ଘିମିରି ପରି ଲାଗୁନି ତାକୁ, ବୋଧେ କେଉଁ ମେଡ଼ିସିନ ତାକୁ ରିଆକ୍ସନ୍ ହେଇଯାଇଛି। ତାକୁ ଜ୍ୱର ପାଇଁ ଦେଉଥିଲି ମୁଁ, ତ ମୁଁ ତା ପାରାସିଟାମଲ୍ ହିଁ ଦେଉଥିଲି, ତ ସେଇଟା ତ ରିଆକ୍ସନ୍ ହେବନି। ତ କ'ଣ ହେଇଛି କ'ଣ ନାହିଁ ତା ପାଇଁକି ମୋତେ ବହୁତ ଟେନସନ୍ ଲାଗିଲାଣି। କିଛି ବି ଖାଉନି, କିଛି ପିଉନି, ପୁରା ଶୁଖିକି ମୋ ଝିଅ ପୁରା କଳା କାଠ ପଡ଼ିଗଲାଣି। ତ ବହୁତ ଦୁଃଖ ଲାଗୁଛି ମୋତେ। ମୋତେ କିଛି ଆଉ ଧ୍ୟାନ ଯାଉନାହିଁ ପିଲା ପାଇଁ। ସ୍କୁଲକୁ ଆଜି ମୁଁ ଯାଇଛି, କିନ୍ତୁ ମୋର ପୁରା ମନଟା ସାରା ଘରେ, କାହିଁକିନା ସେ କିଛି ଖାଇବନି ପିଇବନି, ବିଜାର କରୁଥିବ, ଜ୍ୱର କମିଲା କି ନାହିଁ। ମୁଁ ବହୁତ ଟେନସନ୍ରେ ଥିଲି, କିନ୍ତୁ ପୁଣି ତାକୁ ଏବେ ଜ୍ୱର ପଳେଇ ଆସିଲାଣି। ତ ଆଜି ଯେମିତି ହେଲେ ବି ତା ବାବା ଏବେ 3ଟା ବେଳେ ଆସିବେ। ଆସିଲେ ତାକୁ 3:30ରୁ 4ଟା ଭିତରେ ତାକୁ ମେଡ଼ିକାଲ ନେଇକି ଯିବେ। ଦେଖାଯାଉ କ'ଣ କହୁଛନ୍ତି ଡକ୍ଟର, ମେ ବି ବ୍ଲଡ଼ ଟେଷ୍ଟ କରିବେ କି କ'ଣ କରିବେ। ମୋର ଆଉ ତାର କେଉଁଥିପାଇଁ ମୋତେ ଡର ଲାଗୁନି।
ନମସ୍କାର।
ହେଲେ ବି ମୋ ଝିଅ ସେତେ ଆକ୍ଟିଭ୍ ଛୁଆ କହିକି ସେ ଟିକେ ଆକ୍ଟିଭ୍ ଅଛି। ଆଉ ତା ଆଖି ଫାଖି ସବୁ କେମିତି, ମୋତେ ତାର ହାତ ଯାକ ପାଇଁ ବହୁତ ଡର ମାଡ଼ୁଛି। ହାତ ତାର ଏ ପାପୁଲି ଗୁଡ଼ାକରେ ମଧ୍ୟ ଘା ଗୁଡ଼ାକ ହେଇଗଲାଣି। କ'ଣ ଆଜିକାଲିର ଯେଉଁ ପ୍ରକାର ସବୁ ବାହାରୁଛି, ମୋତେ ବହୁତ ଡର ମାଡ଼ୁଛି। ତ ଛୁଇଁଲେ ତାକୁ କାଟୁଛି ସେ ହାତ, ତାକୁ ସେତେ ପେନ୍ ହେଉଛି। ଗୋଟେ ଗୋଟେ ଜାଗାରେ ଛୋଟ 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 ହେଇଛି, ଆଉ ଗୋଟେ ଗୋଟେ ଜାଗାରେ ଏମିତି ବଡ଼ ବଡ଼ ଫୁଟକା ଟାଇପ୍ର ହେଇଯାଇଛି, ଗୋଟେ 6 7ଟା ସେମିତିଟା ହେଇଯାଇଛି। ତ ଆ ପାଇଁକି ବହୁତ ଡର ଲାଗୁଛି ମୋତେ।
Yummy, yummy, yummy. Chewing gum, yummy. Strawberry chewing gum.
କାଇଁ ମୁହଁ ଦେଖେଇଲୁ, ମୁହଁ ଟେକ୍ ତ। ମୁହଁରେ ଗୋଟେ ଥୋଡ଼ି ପାଖରେ ଗୋଟେ ଲାଗୁଛି ମୋତେ। ଆଉ ମୁହଁରେ ନାହିଁ, ତାର ପିଠିରେ ନାହିଁ କି ତା ଛାତିରେ ନାହିଁ, କେଉଁଠି ନାହିଁ। ଗୋଡ଼ ଆଡ଼େ ଟିକେ ଟିକେ ହେଇଛି, ଆଉ ଦି ହାତରେ ପୁରା ପେକ୍ ହେଇଯାଇଛି। କ'ଣ ଇନଫେକ୍ସନ୍ ହେଇଛି ଜଣାପଡ଼ୁନି। ବହୁତ ଟେନସନ୍ ଲାଗିଲାଣି। ତ ତା ବାବା ଆସନ୍ତୁ, ଆସିଲା ପରେ ଯାଇକି ଛୁଆକୁ ନେବେ। ନେଲା ପରେ କ'ଣ ଡକ୍ଟର କହୁଛନ୍ତି ସେଟା ଦେଖିବା।
ଜାଣିବା।
ଜାଣିବା।
ଚେଣ୍ଡି ହେଇଯାଉଛି ମା। ଏତିକି ତିନିଟା ଚେଣ୍ଡି ପକେଇ ଦଉନା। ଏଇଟା, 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 ଚାରିଟା ପକେଇଦିଅ, ଚାରିଟା ପକେଇଦିଅ ଏଇଠି।
କାଲିଠୁ ପୁଣି କାଟୁଛି ତାକୁ, ଛାତି, ଶଙ୍ଖି ଏସବୁ କାଟୁଛି ବୋଲି ସବୁ କାନ୍ଦୁଛି। କ'ଣ କରିବି ପିଲା ଲାଗି ମୋତେ କିଛି ଟେନସନ୍ ହେଇଗଲାଣି।
ଟେନସନ୍ ହେଇଗଲାଣି।
ସବୁବେଳେ ଆକୁ କିଛି ନା କିଛି ଗୋଟେ ଥିବ। ଆପଣମାନେ ବ୍ଲଗ୍ରେ ବି ମୋର ଦେଖୁଥିବେ, ପ୍ରାୟ ଟାଇମ୍ ମୋର ବ୍ଲଗ୍ରେ ଆ ଦେହ ଖରାପ ହିଁ ଥିବ। ଆକୁ ଥଣ୍ଡା, ଆଉ କିଛି ବେଶୀ ନୁହଁ, ଥଣ୍ଡା ଜ୍ୱର ଏଇ ଦୁଇଟା ଜିନିଷ କମ୍ପଲସରି ତାକୁ ଥିବ। ମାନେ ମାସକୁ ଗୋଟେ ଥରେ ତ ତାକୁ ଥିବ ବାଧ୍ୟ ସେଇଟା। ଆଉ ତା ପାଇଁ ବହୁତ ଟେନସନ୍ ଲାଗିଲାଣି ମୁଁ। ଆଉ ମୋର ଗୁଣ୍ଡା ସେଠି ଶୋଇଛି। ମୁଁ ତ ଦେଖନ୍ତୁ, ସେ ତ ପୁରା ଚିଟପାଟାଙ୍ଗ ହେଇକିନା ଶୋଇଛି ପୁତୁଲ।
ଝିଅ।
ଭାକେ ନା, ଶୋଇଥାଉ। ସେ ଶୋଇପଡ଼ିଲା, ମୁଁ ଆକୁ ବି ଟିକେ ଶୁଆଇ ଦିଏ। ତା ବାବା ଆସିଲା ଯାଏଁ ଟିକେ ଶୋଇଥାଉ, ଆଉ ବାବା ଆସିଲା ପରେ ଆକୁ ନେଇକିନା ମେଡ଼ିକାଲ ଯିବେ। ତ ଭିଡ଼ିଓଟି ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଝିଅକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ବି ଦିଅନ୍ତୁ।
ଦେଖିବି ମୁଇଁ ତାଙ୍କୁ ନା।
ଯଦ୍ୱାରା ମୁଁ ପଚାରେ ତ, ତମେ ଦେଖୁଛ କି ଆମ ଭିଡ଼ିଓକୁ, ପଚାରେ।
ତମେ ଦେଖୁଛ ଆମ ଭିଡ଼ିଓକୁ?
କେହି ଦେଖୁନାହାନ୍ତି ବେଟା ଆମ ଭିଡ଼ିଓକୁ।
ଓହୋ, ସେ ଭିଡ଼ିଓ ଭିତରେ ସମସ୍ତେ ଅଛନ୍ତି କି?
ହୁଁ, ସେ ଭିଡ଼ିଓ ଭିତରେ ଅଛନ୍ତି। ଆମ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରୁନାହାନ୍ତି।
ମା ପୂଜା କରୁଛନ୍ତି।
ମା ପୂଜା କରୁଛନ୍ତି ତ।
ଚ୍ୟାନେଲ କରୁଛନ୍ତି।
ମା ପୂଜା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଦେଖାଯାଉ ଝିଅର ମେଡ଼ିକାଲ ସେ କେତେବେଳେ ଯାଉଛି କ'ଣ। ତ ଯଦି ମୋ ନାନୁକୁ ସମସ୍ତେ ଭଲ ପାଉଥାନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମେଡ଼ିକାଲକୁ ଗଲା ପରେ ଯାଇକି ଜଣାପଡ଼ିବ। ସେମିତି କରେ ନା ମା? କରନା ସେମିତି, ଯା ଶୋଇବା ଯା। ତ ଚାଲନ୍ତୁ, ମୁଁ ଆକୁ ଏବେ ଜଲ୍ଦି ସେ ଟିକେ ଶୁଆଇ ନିଏ। ଜ୍ୱର ପୁଣି ଆସିଲାଣି, ମୋର ଟେନସନ୍ ବଢ଼ିଗଲାଣି। ତ ମେଡ଼ିକାଲ ନେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖନ୍ତୁ, ଆ ହାତରେ କେମିତି ଛୋଟ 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 ପୁରା ଫୁଟକା ଗୁଡ଼ାକ ଟାଇପ୍ର ହେଇଯାଇଛି। ଦେଖିପାରୁଥିବେ, ପୁରା ଭଲସେ ଦେଖା ବି ଯାଉଛି। ତ ଏଇ ପାଖରେ ଦେଖନ୍ତୁ, ଗୋଟେ କେତେ ବଡ଼ଟା ହେଇଯାଇଛି। ତାକୁ କାଟୁଛି ଏଇ ପାଖ ଗୁଡ଼ାକ ସବୁ ଛୁଇଁଲେ। ତ ସେ ତ ଜମାରୁ ଛୁଆଇଁ ଦେଉନାହିଁ ମୋତେ। ଆଉ ଏ ଗୋଡ଼ ପାଖରେ କେଉଁଠି ଟିକେ ଟିକେ ହେଇଥିଲା। ଏ ପାଖରେ ଆଉ ତା ଜଙ୍ଘ ପାଖରେ ଟିକେ ଟିକେ ଛୋଟ ଛୋଟ ହେଇଯାଇଛି, କିନ୍ତୁ ଏ ହାତରେ ବହୁତ ଜୋରସେ ତାକୁ ହେଇଯାଇଛି। ପାପୁଲି ଗୁଡ଼ାକରେ ମଧ୍ୟ ହେଇଯାଇଛି। ଦେଖିଲୁ, କାଟୁଛି, ସେ ଜମାରୁ ଦେଖଉନି। ହେ ଗାଇସ୍, ତ ନାନୁ ମେଡ଼ିକାଲ ଯାଇକି ପଳେଇ ଆସିଲା ତା ପାପା ସହିତ। ବାଜିଗଲା ମୋ ଧନ ଲୋ, ମୋ ନାକରେ ବାଜିଗଲା। ତ ତାର
ଦେଖ, my fan. Welcome to my channel.
ତ ସେ ମେଡ଼ିକାଲ ଯାଇକି ଆସିଲା, ତାକୁ ଜ୍ୱର ପାଇଁ ଆଣ୍ଟିବାୟୋଟିକ୍ ଲିଭୋସିଟ୍ରିଜେନ୍ ଆଉ ପାରାସିଟାମଲ୍ ଦେଇଛନ୍ତି। କିନ୍ତୁ ତାର ପ୍ଲାଙ୍କ ଦେଖିବୁ କି? ଦେଖ, କ'ଣ କରୁଛୁ ଏଥିରେ? ଲେଖୁଛୁ କ'ଣ ଲେଖୁଛୁ? ADH ଲେଖୁଛୁ କି? ତ ତାର ହାତର ଯେଉଁ ସେ ଫୁକା ଗୁଡ଼ାକ ହେଇଛି, ତାକୁ ସେଥିପାଇଁ କି କିଛି ମେଡ଼ିସିନ ଦେଇନାହାନ୍ତି, ଖାଲି ଜ୍ୱର ଆଉ ଥଣ୍ଡା ପାଇଁ ଦେଇଛନ୍ତି। ଆଉ ଗୋଟେ ଦିନ ତା ପାଇଁ ୱେଟ୍ କରିବା ପାଇଁ କହିଛନ୍ତି। ଯଦି ସେଇଟା ବଢ଼ି ଚାଲୁଛି, ତାହେଲେ ତା ପାଇଁ କିଛି ମେଡ଼ିସିନ ଦେବେ। ମାଡ଼ ଖାଇବୁ, ଦିଦିର ବହି ଚିରିଥିବୁ। ଡକ୍ଟର ମାରି ଇଞ୍ଜେକ୍ସନ ଦେବେ। ଚିରୁ ସେଟା, ଚିରୁ।
କହିଦେବି।
ଦେ ଲୋ, ଏଇଟା ମୋ ନାନୁର। ନୋ ବେବି।
ବେବି, ଚୁପଚାପ।
ଧନ, ତତେ କାଟୁଛି ହାତ ଯାକ, ଦେଖ ତ।
କିଛି କାଟୁନି, ଡାକ୍ତର କିଛି କହିଲାନି।
ଦେଖ ଦେଖ। ଆପେନ୍ କଣ କରୁଛ ତମେ? ତକ କଟ ତକ କଟ କଣ କରୁଛନ୍ତି?
କ'ଣ କରୁଛନ୍ତି ପଚାରେ।
ତକ କଟ। ଭାତ ଖାଉଛ କି? ଭାତ ଖାଉଛ କି? ଭାତ ଖାଉଛ କି? ଭାତ ଖାଉଛ? ଭଲ ଭଲ କେ, ଭଲ ଭଲ କେ।
ଜୁହାର କହିଦେ।
ଜୁହାର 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 ଜୁହାର।
ଏ!
ଜୁହାର ଜୁହାର ଜୁହାର।
ହଁ, ସରି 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 ସରି। ଏ ଶୁଣେ, ଗରିବ ପିଲା ଟିକେ ଗୀତ ଗାଇଦେ।
ଗରିବ ପିଲାଟି, ଗରିବ ପିଲାଟି, ଗରିବ ପିଲାଟି।
ବୁଝୁନି, ବୁଝୁନି, ପୁତୁଲକୁ ବୁଝୁନି।
ପିଲାଟି।
ନାନୁକୁ ବୁଝୁଛି।
ଗରିବ ପିଲାଟି, ଗରିବ ପିଲାଟି, ଗରିବ ଗରିବ। ବୁଝିଲ, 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 ବୁଝିଲ।
ହଉ।
ରହିବା ପାଇଁ ମିଳୁନି ମଳିଟେ।
ମିଳୁନି ମଳି ଟାଇପ।
ମିଳୁନି ମଳିଟେ।
ହେଲୋ, ମାରିଦେଲା ତାକୁ ଜୋରସେ।
ଦେଲି I Ben.
Hi friends.
Welcome to my channel. ଚୁପଚାପ ରୁହ ତମେ।
ଏଇ।
ମୁଁ ଟିକେ ଦେଖ। Oh my love. Oh my love.
Oh my love.
ଟିକେ ମୁଁ ଟିକେ ଗରିବ ପିଲାଟି, ଗରିବ ପିଲାଟି, ଗରିବ ପିଲାଟି, ରହିବା ପାଇଁ ମିଳୁନି ବାଣ୍ଟୁଟେ, ସେ ମନରେ ରହିବା ପାଇଁ ମିଳୁନି ବାଣ୍ଟୁଟେ।
ମଳିଟେ ମିଳୁନି ତାକୁ, ମଳିଟେ।
ମାମା, ଟିକେ ଏଇଟା ଦେଖ।
ତୁ ସେଟା ଦେଖେଇ ଦେଖେଇ ମୋ ମୁହଁରେ ମାରିଦବୁ, ମୋ ମୁହଁ ବାରେଷ୍ଟ ହେଇଯିବ।
ମାମାବିର ପୁଅକୁ।
କେର କେତେ ଗର୍ବ ଟିକେ ଅନଉନାହାନ୍ତି। ଦେଖ ଟିକେ, ମୋର ସବସ୍କ୍ରାଇବର ମାନଙ୍କୁ ଟିକେ ହାଏ କହିଦିଅ। ଦେଖ ତ, ହସ ଦେଖେ। ପାପା କେମିତି ହସୁଛନ୍ତି ଦେଖ ତ, କେମିତି ହସୁଛନ୍ତି।
ମମି, ଦେଖ।
ଫୋନ୍ ଆଣିଦେଲା ନା ପାପାର, ବାଡ଼େଇବେ, ଦେଇଦେ। ପାପା, ପାପା ଭିଡ଼ିଓ ଚାଲିଛି, ତତେ କିଛି କହୁନାହାନ୍ତି, ନହେଲେ ହବ ଏବେ ଗୋଟେ ରାଉଣ୍ଡ ଦେଇଦେ।
ମାମା ଘୁଷୁରି କାରେ ମୋ।
ହଁ, ମିଳିଗଲା, ଫୋନ୍ ମିଳିଗଲା।
ବଢ଼ିଆ ଟ୍ରିକ୍ ଜାଣିଛନ୍ତି। ଆଉ ହିମା, ପଇସା ରଖିଛ କି ତମେ? ଦିଅ ମୋତେ। ତ ଚାଲନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ଆଉ ଗୁପଚୁପ୍ ଟିକେ ଖାଇବା ପାଇଁ ବହୁତ ଇଚ୍ଛା ଲାଗିଲାଣି। ନୋ ବେବି, ନୋ ବେବି, ଖାଲି ମୁଁ ଜଣେ ଯିବି। ହଁ, ଆଣିଦେବି ଚକୋଲେଟ୍। ତ ଏବେ ବାହାରିବି ଗୁପଚୁପ୍। ଆଜି ପୁରା 40 ଟଙ୍କାର ଗୁପଚୁପ୍ ଖାଇକି ଆସିବି ମୁଁ। 40 ନା 50 ନା?
କେତେ ଖାଇପାରିବ?
ତମର ମୋର ଗୋଟେ ଦିନ ଗୁପଚୁପ୍ ଚ୍ୟାଲେଞ୍ଜ।
ଗ୍ଲାସ୍ ସହିତ ଖାଇଦିଅ।
କାହା ସହିତ?
ଗ୍ଲାସ୍ ଯୋଉ
ଗିନା।
ଗିନା।
ସେଇଟା ପ୍ଲାଷ୍ଟିକଟା ପରା ଦଉଛନ୍ତି।
ଷ୍ଟିଲ୍।
ଷ୍ଟିଲ୍ ବନ୍ଦ କରିଦେଲେ, ଏବେ ପ୍ଲାଷ୍ଟିକ ଦଉଛନ୍ତି। ହଉ, ଚାଲ ଯିବା। କମ୍ପିଟିସନ ଗୋଟେ କରିବା କି ଗୋଟେ ଦିନ ତମର ମୋର ଗୁପଚୁପ୍?
ହଁ, ଚାଲ ଚାଲ, ତମ ଫାଷ୍ଟ।
କାଲି ଭୈରବ ପୁଣି ଖାଇ। ତ ମୁଁ ଗୁପଚୁପ୍ ଖାଇବା ପାଇଁ ଫଟାଫଟ 2 ମିନିଟ୍ସରେ ହେଇଗଲି ରେଡ଼ି, କିନ୍ତୁ ଆଜ୍ଞା ବାହାରୁ ନାହାନ୍ତି ଏଯାଏଁ। ଚାଲ ହେ। ଗୁପଚୁପର ନାଁଟା ଶୁଣିକି ପାଟିରୁ ଲାଳ ବାହାରି ପଡ଼ିଲାଣି ମୋର।
ବାନ୍ଧି ଦିଅ।
ନୋ ବେବି, ମା ଚକୋଲେଟ୍ ଦେବେ, ଯା। ତ ଗୁପଚୁପ୍ ଖାଦ୍ୟ ଏବେ ସରିଲା, ଏବେ କର୍ମକୁ ଓହ୍ଲେଇ ପଡ଼ିବା। କର୍ମ ମାନେ କ'ଣ? ରୋଷେଇ। ତ ନାନୀ ପଠେଇଛନ୍ତି ଆମର ବହୁତ ସାରା ପରିବା। ମୁଁ ଅଖା ଜମାରୁ ଟେକି ପାରୁନି। ବାପରେ, ଓ ହେ ଭଗବାନ! ଫାଇନାଲି ଏତିକି ସାରା ପରିବା ନାନୀ ପଠେଇଛନ୍ତି। ୟାକୁ ମୋତେ ଏବେ ସବୁ ସଜାଡ଼ିବାକୁ ପଡ଼ିବ। ସଜାଡ଼ି ସାରିଲା ପରେ, ସଜାଡ଼ିବି ପରେ, ପ୍ରଥମେ ପରିବା କ'ଣ ଟିକେ କାଟି ଦେଇକି ତରକାରୀ ବସେଇଦେବି, ତାପରେ ସବୁ ସଜଡ଼ା ସଜଡ଼ି କରିବି। ଆପଣମାନେ ତ ଦେଖୁଥିବେ। ଚାଲନ୍ତୁ, ପ୍ରଥମେ ପରିବା କାଟି। ତ ସାଙ୍ଗମାନେ, ମୁଁ ଏବେ ତ ମୋର ତରକାରୀ ବସେଇ ଦେଲିଣି। ରୋଷେଇ ପ୍ରାୟତଃ କରି, ପ୍ରାୟତଃ ମାନେ କ'ଣ, ବେଶୀ କିଛି ହେବାର ନାହିଁ ଆଜି। ତ ନର୍ମାଲ୍ ଲଞ୍ଚ ଡିନର୍ ପାଇଁ ଆମର ଯାହା ହେବ ସେଇଟା ମୁଁ କରିସାରିଲି। ଏବେ ଏଗୁଡ଼ାକୁ ସବୁ ଗୋଟେ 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 କରିକି ଏଥିରେ ମୋତେ ପ୍ୟାକ୍ କରିବା ପାଇଁ କି ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କାମ।
ପାଇଁ ପଡ଼ିବ। ତ ମୁଁ ଆକୁ ଏଇଠୁ ଉଠେଇକି ସେଇଠି ରଖିଦେଲି। ଏବେ ପୁଣି ତା ଭିତରେ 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 ମୋତେ ଗେଞ୍ଜା ଗେଞ୍ଜି କରିକି ରଖିବା ପାଇଁ ପଡ଼ିବ। ଗାଇସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ତ ଦେଖିଲେ, ଏନ୍ଜୟ ତ କଲେ, ତ ନିହାତି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୁଆମାନଙ୍କ ବିରକ୍ତିଆ ଷ୍ଟାର୍ଟ ହେଇଗଲାଣି, ରାତି ଆସିକି ଏବେ 10ଟା ଅଧେ ହେଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, tata, bye bye, love you all.